ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟର ମରାମତି କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଆଜି ପୁଣି ଯାଞ୍ଚ କରିଛି। ପ୍ରଫେସର ଜିସି ମିତ୍ରଙ୍କ ନେତୃତ୍ୱରେ ଏହି କମିଟି ସିଂହଦ୍ୱାର ମରାମତି କାର୍ଯ୍ୟ ସମୀକ୍ଷା କରିଥିଲେ। ସିଂହଦ୍ୱାରକୁ ମଜବୁତ କରିବାକୁ ଏହାର ଦୁଇ ପାର୍ଶ୍ୱରେ ଦୁଇଟି ପଥର ସ୍ତମ୍ଭ ନିର୍ମାଣ କରାଯାଇଛି। ଏହାର ପଥର ମିଶ୍ରଣ ପାଇଁ ବ୍ୟବହାର କରାଯାଉଥିବା ପଲିମର ଓ ସିମେଣ୍ଟ ମିଶ୍ରଣକୁ ବିଶେଷଜ୍ଞମାନେ ପରଖିଥିଲେ। ସେହିପରି ଗୁମୁଟର କେତେକ ପଥର ନଷ୍ଟ ହୋଇଯାଇଥିବାରୁ ଏଠାରେ ମଧ୍ୟ ନୂଆ ପଥର ଲଗାଯିବା କାର୍ଯ୍ୟ କରାଯାଇଛି। ଏହି ମରାମତି କାର୍ଯ୍ୟ କୋର୍ କମିଟି ବୁଲି ଦେଖିବା ସହ ରଥଯାତ୍ରା ପୂର୍ବରୁ କାମ ଶେଷ କରିବା ପାଇଁ ପରାମର୍ଶ ଦେଇଥିଲେ।
ଯୋଉ ପଲିମର ଆଉ ସିମେଣ୍ଟ ମିଶାଇକିରି ଯୋଉ ପଥରରେ ଗ୍ରାଉଟିଂ କରାହେଇକିରି ଜଏଣ୍ଟିଂ କରିବା ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ଆମେ ତାର ପରୀକ୍ଷା କରିବା ପାଇଁ ସାମ୍ପୁଲ ତାର ନଉଛୁ। ଆଉ ସେଇ ପରୀକ୍ଷାରେ ଜଣା ପଡିଯିବ ଯେ ସେ ଯୋଉ ଗ୍ରାଉଟିଂ ଯୋଉ କରାଯିବ ତାର ଶକ୍ତ କେତେ ରହିବ।
ସିଂହଦ୍ୱାର ଗୁମୁଟର ଦୁଇ ସାଇଡରେ ଦୁଇଟି ନୂଆ ଖୁମ୍ବ କରିବା ପାଇଁ, ସେଇଟା ସରିଲା ପରେ ତାର ଜଏଣ୍ଟ ସିଲିଂ ଗ୍ରାଉଟିଂ ହବ ଏବଂ ପୁରୁଣା କାନ୍ଥ ସହିତ ନୂଆ ପିଲାର ସଂଯୋଗ କରିବା ପାଇଁ।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଫ୍ରାଇଡେ ରିଲିଜ ପରଦାକୁ ଆସିଲା ବଲିଉଡର ତିନି ତିନିଟି ଫିଲ୍ମ। ୟମଲା ପାଗଲା ଦିୱାନା 2 ଉପରେ ଦର୍ଶକଙ୍କ ନଜର।